ବନ୍ଧୁଗଣ, ନମସ୍କାର। ଓଡ଼ିଶାର ମୋହନ ମାଝୀ ସରକାରଙ୍କର 100 ଦିନର ସଫଳତା ମୋର ଆପଣଙ୍କୁ କହୁଛି। ଓଡ଼ିଶାର ମୋହନ ମାଝୀ ସରକାରଙ୍କୁ 100 ଦିନ ପୁରିଲା। ଏହି ଅବସରରେ ରାଜ୍ୟର ମନ୍ତ୍ରିମଣ୍ଡଳ ସବୁ ମନ୍ତ୍ରୀ ବିଭିନ୍ନ ଜିଲ୍ଲା ଗସ୍ତ କରି ବିଜେପି ସରକାରର ସଫଳତା ଲୋକଙ୍କୁ ଜଣାଇବେ। ଆପଣମାନେ ପ୍ରଥମ ପଦକ୍ଷେପ ସ୍ୱରୂପ ଆମର ଐତିହାସିକ ଯୋଜନା ସୁଭଦ୍ରା, ଯେଉଁଥିରେ 1 କୋଟିରୁ ଉର୍ଦ୍ଧ୍ୱ ମହିଳା ଏଥିରେ ସାମିଲ ହେବେ ଏବଂ ଏଥିରେ ତାଙ୍କ ରୋଜଗାରର ପନ୍ଥା ବାହାରିବ। ଦ୍ୱିତୀୟତଃ ଆମର ରତ୍ନ ପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ଚାରିଦ୍ୱାର ଖୋଲା ହେଲା, ରତ୍ନ ଭଣ୍ଡାର ମଧ୍ୟ ଖୋଲା ହେଲା, ଯାଞ୍ଚ କର ଇଏ ଯାଞ୍ଚ କରାହେଲା, ତନଖି ହେଲା। ଆଉ ବିଭିନ୍ନ ପ୍ରକାର ପଦକ୍ଷେପ ମଧ୍ୟରେ ଏଇ 5 ବର୍ଷ ମଧ୍ୟରେ 1.5 ଲକ୍ଷ ନିଯୁକ୍ତି ସୃଷ୍ଟି ହେବ ଏବଂ 58ଟି ସବ୍ ଡିଭିଜନରେ ଶୀତଳ ଭଣ୍ଡାର ହେବ, ଯୋଉଟା କି ଚାଷୀମାନେ ଆଉ ଜିନିଷ ଏଣେ ତେଣେ ନ ପକେଇ, ଶସ୍ତାରେ ନ ବିକି ଶୀତଳ ଭଣ୍ଡାର ରଖିବେ ଏବଂ ଫାଇଦା ପାଇବେ। ଏବଂ ଏକ ଐତିହାସିକ ପଦକ୍ଷେପ ହେଲା, ଚାଷୀ 3100 ଟଙ୍କାରେ ଧାନ ବିକିବ। 3100 ଟଙ୍କା ବିକିଲେ ଧାନ, ସେ ମଧ୍ୟ ଚାଷୀ କୂଳ ଦୁଇ ପଇସା ଲାଭ ପାଇବେ। ସରକାରଙ୍କ ଐତିହାସିକ ପଦକ୍ଷେପ ମଧ୍ୟରେ ଆପଣ ଜାଣନ୍ତି, ଶିଳ୍ପ କରିଡର ମଧ୍ୟ ଓଡ଼ିଶାରେ ସୃଷ୍ଟି ହେବ ଏବଂ ବଡ଼ ବଡ଼ ଚାରିଟି ଜାଗାରେ ହେବ। ଏବଂ ରେଲରେ ମଧ୍ୟ ସାରା ଭାରତରେ ଓଡ଼ିଶାରେ ନରେନ୍ଦ୍ର ମୋଦିଙ୍କର ଓଡ଼ିଶା ପ୍ରତି ରେଲ ବଜେଟରେ ଅଧିକା ଦାନ ଦେଇଛନ୍ତି, ଯୋଉଟା କି ପୂର୍ବ ସରକାରରେ ନଥିଲା। ତେଣୁ ଏଇ ଗୋଟିଏ ପରେ ଗୋଟିଏ କଥା କହିଲେ ଏକ ବିକଶିତ ଭାରତ, ଏକ ବିକଶିତ ଓଡ଼ିଶା ସ୍ୱପ୍ନ ଦେଖିଛନ୍ତି। 2036 ମସିହା ବେଳକୁ ଓଡ଼ିଶା ସ୍ୱାଧୀନତାର 100 ବର୍ଷ ପାଳନ କଲା ବେଳକୁ, ଉତ୍କଳ ପ୍ରଦେଶ 1936ରୁ 2036, 100 ବର୍ଷ ପାଳନ କଲା ବେଳକୁ ଏକ ବିକଶିତ ଓଡ଼ିଶାର ସ୍ୱପ୍ନ ହେବ ଏବଂ ସମସ୍ତେ ଓଡ଼ିଶାବାସୀ ଏହାର ଲାଭ ପାଇବେ। ଏକ ବିକଶିତ ଓଡ଼ିଶା ଯୋଉ ପ୍ରଧାନମନ୍ତ୍ରୀ ସ୍ୱପ୍ନ ଦେଖିଛନ୍ତି, ସେହି ସାକାର କରିବା ପାଇଁ ସମସ୍ତଙ୍କ ସହଯୋଗ ଦରକାର। ଏହି ଅବସରରେ ମୁଁ ପ୍ରଧାନମନ୍ତ୍ରୀ ମୋହନ ମାଝୀ ସରକାରଙ୍କୁ ଧନ୍ୟବାଦ ଦଉଛି ଏବଂ ଏକ ବିକଶିତ ଓଡ଼ିଶା, ବିକଶିତ ଭାରତ ଆମର ଲକ୍ଷ୍ୟ।